ପୂରଣ ହେବ ସୁଦୀର୍ଘ ସ୍ୱପ୍ନ, ସଫଳ ହେବ ଲମ୍ବା ମିଶନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାକୁ ଯିବ କୁନି କୁନି ପିଲାଙ୍କ ହାତରେ ଗଢ଼ାଯାଇଥିବା ଏ ମେସିନ୍। ସାଇକେଲ ଭଳି ଦେଖାଯାଉଥିବା ଯାନର ନାଁ ଲୁନାର ରୋଭର। କଟକ 42 ମୌଜାର ନବୋନ୍ମେଷ ପ୍ରସାର ଫାଉଣ୍ଡେସନ ସଂସ୍ଥାରେ ଏ ଯାନ ନିର୍ମାଣ ଲାଗି ଚାଲିଛି ଅହରହ ଗବେଷଣା, ପରୀକ୍ଷା ନିରୀକ୍ଷା। ରାଜ୍ୟର 10 ଜଣ ପ୍ରତିଭାବାନ ବିଜ୍ଞାନ ଅନୁସନ୍ଧିତ୍ସୁ ପିଲାଙ୍କୁ ଏକାଠି କରି ଏ ସଂସ୍ଥା ତିଆରି କରୁଛି ଏଭଳି ମହତ୍ୱାକାଂକ୍ଷୀ ପ୍ରକଳ୍ପ। ନାସା ଦ୍ୱାରା ଆୟୋଜିତ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ ଲାଗି ମନୋନୀତ ହୋଇଛି ସଂସ୍ଥାର ଏ ପ୍ରୋଜେକ୍ଟ। ତେଣୁ ପ୍ରକଳ୍ପରେ ସାମିଲ ଥିବା ସବୁ ପିଲା ନାସା ଯିବାକୁ ଥିବାରୁ ଏମାନଙ୍କ ଭିତରେ ଏବେ ନାହିଁ ନଥିବା ଉତ୍ସାହ।
ପ୍ରୋଜେକ୍ଟରେ ଗୋଟେ ରୋଭର ବନେଇବାର ଅଛି, ଗୋଟେ ଲୁନାର ରୋଭର, ଗୋଟେ ଏମିତିଆ ରୋଭର ଯେଉଁ ମୁନ୍ର ସର୍ଫେସ୍ରେ ରନ୍ କରିବ, ତାର ଟେରେନ୍ସ ଉପରେ ରନ୍ କରିବ, ଆଉ ସେଇ ରୋଭରଟାକୁ ଇଣ୍ଡିଜିନିୟସଲି ମ୍ୟାନୁଫ୍ୟାକ୍ଚର କରିବାର ଅଛି।
और अभी हम लोग टारगेट कर रहे हैं कि फरवरी एंड तक हम अपना रोवर कंप्लीट कर देंगे। तो उसके बाद भी फिर उसके बाद हम मार्च एंड में हमारा रोवर को हम भेजेंगे। तो अभी भी कुछ प्रोसेस है, जैसे स्टेम इंगेजमेंट वगैरह, हमारा प्रोसेस अभी चल रहा है।
2024ରେ ନାସା ତାର ପରବର୍ତ୍ତୀ ଚନ୍ଦ୍ର ଅଭିଯାନ ଲାଗି ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କଠାରୁ ଭିନ୍ନ ଭିନ୍ନ ମଡେଲ ଆହ୍ୱାନ କରିଛି। 19 ବର୍ଷରୁ କମ୍ ବୟସ ବର୍ଗରେ ଓଡ଼ିଶା ପିଲାଙ୍କ ଏ ଲୁନା ରୋଭର ଭଳି ନାସା ପ୍ରତିଯୋଗିତାରେ ସାରା ବିଶ୍ୱରୁ 86ଟି ପ୍ରୋଜେକ୍ଟ ସାମିଲ ହେଉଛି। ଓଡ଼ିଶାରୁ ପ୍ରସ୍ତୁତ ହେଉଥିବା ଏ ଲୁନା ରୋଭରର ସ୍ୱତନ୍ତ୍ରତା ହେଉଛି, ଏହି ଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଅତି ସହଜରେ ଦୁଇ ଜଣ ବୈଜ୍ଞାନିକଙ୍କୁ ପରିବହନ କରିପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏ ଯାନରେ କେବଳ ସାଇକେଲ, ଅଟୋ, ବାଇକ୍ ଓ କାରରେ ବ୍ୟବହୃତ କିଛି ସାଧାରଣ ସାମଗ୍ରୀର ବ୍ୟବହାର କରାଯାଇଛି। ତାଠୁ ଆହୁରି ବଡ଼ କଥା ହେଉଛି, ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି ମୟୂରଭଞ୍ଜରେ ବାପାଙ୍କୁ ସାଇକେଲ ଦୋକାନ ମରାମତିରେ ସହାୟତା କରୁଥିବା ଜଣେ ଛାତ୍ରଙ୍କ ସହ ପରିବାରର ଆର୍ଥିକ ଅନଟନକୁ ସହି ନପାରି ରାଜଧାନୀର ରାସ୍ତାକଡ଼ରେ ୱେଲ୍ଡିଂ ଦୋକାନରେ କାମ କରୁଥିବା ଜଣେ ଗରିବ ମେଧାବୀ ଛାତ୍ରୀ।
ହଁ, ବହୁତ ଖୁସି ଅଛନ୍ତି, କାହିଁକି ନା ରାସ୍ତା କଡ଼ରେ ମୁଁ କାମ କରୁଥିଲି ଯେହେତୁ ୱେଲ୍ଡିଂ ୱାର୍କସପ୍, ଆଜି ମୋତେ ନାସା ଯିବା ପାଇଁ ମିଳିଛି। ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ନାସା ଯାଇପାରିବି।
ଏ ରୋଭରରେ ମୋ କାମ ହେଲା ଟୋଟାଲ୍ ଆସେମ୍ବଲି କରିବା, ଟୋଟାଲ୍ ଫିଟିଂ ଆଣ୍ଡ ୱେଲ୍ଡିଂ, କେମିତି କେଉଁ ଟାଇପ୍ର ୱେଲ୍ଡିଂ ହେବ, କେମିତି ଫିଟିଂ ହେବ ଆଉ କେଉଁ କେଉଁ ଜାଗାରେ କେଉଁ କେଉଁ ପାର୍ଟସ୍ ଲାଗିବ।
ଲୁନାର ରୋଭର ପାଇଁ ଏହି 10 ଜଣିଆ ଟିମ୍ ଗତ ଡିସେମ୍ବରରୁ ଆରମ୍ଭ କରିଛନ୍ତି କାମ। ପ୍ରକଳ୍ପ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ଏପ୍ରିଲ 10ରେ ଏହି ଟିମ୍ ଯାନ ସହ ନାସା ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। କଟକ 42 ମୌଜାରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।